Hello everyone, welcome back to my YouTube channel Cine TV Odisha. Friends, ଆଜି ହେଉଛି 29th August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Who has recently appointed Go Air as its new CEO? Recently Go Air ତାର ନୂଆ CEO ରୂପେ କାହାକୁ ନିଯୁକ୍ତି କଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Kaushik Khona. Recently Kaushik ଖୋନାକୁ ଗୋ ଏୟାର ତାର ନୂଆ CEO ରୂପେ ନିଯୁକ୍ତି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the head of NHAI? National Highway Authority of ଇଣ୍ଡିଆର ମୁଖ୍ୟ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଖବୀର ସିଂ ସନ୍ଧୁ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who became the first bowler to take 500 wickets in T20? ତ 2020 ବା T20 ମ୍ୟାଚ୍ରେ 500 ୱିକେଟ୍ ନେଇଥିବା ପ୍ରଥମ ବୋଲର କିଏ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡ୍ୱେନ୍ ବ୍ରାଭୋ। ଆମେ ଦେଖିପାରୁଥିବେ ଇମେଜ୍, ଇଏ ଆଇପିଏଲ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଯାଇଥିଲା। ଇଏ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର, ୱେଷ୍ଟଇଣ୍ଡିଜ୍ ଟିମ୍ର ଅଲରାଉଣ୍ଡର। ବର୍ତ୍ତମାନ 500 T20 wicket ନେବାରେ ପ୍ରଥମ ବୋଲର ବନିଲେ। Next question, who became the first person in the world with assets of $200 billion? 200 billion ଡଲାରର ସମ୍ପତ୍ତି ସହିତ କିଏ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Jeff Bezos. Recently Jeff Bezos 200 billion US ଡଲାରର ସମ୍ପତ୍ତି ସହିତ ଦୁନିଆରେ ପ୍ରଥମ ବ୍ୟକ୍ତି ବନିଲେ, ଯିଏକି 200 ବିଲିୟନ ଡଲାରର ସମ୍ପତ୍ତି ସହିତ ପ୍ରଥମ ବ୍ୟକ୍ତି ବନିଲେ ଦୁନିଆରେ। ତ ଜେଫ୍ ବେଜୋସ୍ ଆପଣମାନେ ଜାଣିଛନ୍ତି ସମସ୍ତେ, ଆମାଜନ ଆମର ଯେଉଁ ରହିଛି, ଆମାଜନର ଫାଉଣ୍ଡର ଏବଂ CEO ଇଏ ହେଉଛନ୍ତି ଜେଫ୍ ବେଜୋସ୍। ତ ଜେଫ୍ ବେଜୋସ୍ ହେଉଛନ୍ତି ଆମାଜନ କମ୍ପାନୀର ଫାଉଣ୍ଡର, ତା ସହିତ ତାର CEO ମଧ୍ୟ ଅଛନ୍ତି। Next question, which company has launched a mobile app called Ferrohaat? ତ ଦେଖନ୍ତୁ, ଫେରୋହାଟ୍ ନାମରେ ଗୋଟାଏ ମୋବାଇଲ ଆପ୍ଲିକେସନକୁ କେଉଁ କମ୍ପାନୀ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Tata Steel. Recently Tata Steel company ଫେରୋହାଟ୍ ନାମରେ ଗୋଟାଏ ମୋବାଇଲ ଆପ୍କୁ ଲଞ୍ଚ କରିଛି। Next question, which bank has launched the Liberty Savings Account for young peoples? ତ ଦେଖନ୍ତୁ, ରିସେଣ୍ଟଲି ଯୁବକମାନଙ୍କ ପାଇଁ କେଉଁ ବ୍ୟାଙ୍କ ଗୋଟାଏ ଲିବର୍ଟି ସେଭିଂ ଆକାଉଣ୍ଟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number A, Axis Bank. Recently Axis Bank ଯୁବକମାନଙ୍କ ପାଇଁ ଲିବର୍ଟି ସେଭିଙ୍ଗସ୍ ଆକାଉଣ୍ଟ ପାଇଁ ଲଞ୍ଚ କରିଛି। ତ ଆକ୍ସିସ୍ ବ୍ୟାଙ୍କ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତାର ସ୍ଥାପନା କରାଯାଇଥିଲା 1993ରେ। ତାର ବର୍ତ୍ତମାନ MD ଏବଂ CEO ଅଛନ୍ତି ଅମିତାଭ ଚୌଧୁରୀ। ତାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ରାକେଶ ମଖିଜା। Next question, when was National Sports Day observed? ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର, ଜିକେ କ୍ୱେଶ୍ଚିନ୍ରେ ଏଇଟା ଆସେ। ତ କେବେ ରାଷ୍ଟ୍ରୀୟ ଖେଳ ଦିବସ ପାଳନ କରାଯାଏ ବା କେବେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number D, 29th August. 29 ଅଗଷ୍ଟକୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏ। ଏଇଟା କାହାର ସ୍ମୃତି ପାଇଁ? ଆମର ଯେଉଁ ମେଜର ଧ୍ୟାନଚାନ୍ଦ ଥିଲେ, ତାଙ୍କ ସ୍ମୃତିରେ ଏଇ ଦିନଟାକୁ ପାଳନ କରାଯାଏ। Next question, question number 6. Which country has released a video of the world's largest hydrogen bomb blast? ତ ରିସେଣ୍ଟଲି କେଉଁ ଦେଶ ବିଶ୍ୱର ବୃହତ୍ତମ ହାଇଡ୍ରୋଜେନ୍ ବମ୍କୁ ବ୍ଲାଷ୍ଟ କରିବାର ଏକ ଭିଡ଼ିଓ ଜାରି କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରୁଷିଆ।
ତ ରିସେଣ୍ଟଲି ରୁଷିଆ ବିଶ୍ୱର ସବୁଠାରୁ ବଡ଼ ହାଇଡ୍ରୋଜେନ୍ ବମ୍ବକୁ ବ୍ଲାଷ୍ଟ କରିବାର ଗୋଟେ ଭିଡ଼ିଓକୁ ରିଲିଜ୍ କରିଛି ବା ପ୍ରକାଶ କରିଛି। ତ ରୁଷିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ। ତାର କରେନ୍ସି ନେମ୍ ହେଉଛି ରସିଆନ ରୁବଲ। ଆଉ ତାର ସଂସଦ, ପାର୍ଲାମେଣ୍ଟର ନାଁ ହେଉଛି ଡ୍ୟୁମା। Next question, question number 7. Which state has recently launched its first marine ambulance boat Pratiksha? ତ ରିସେଣ୍ଟଲି ପ୍ରତୀକ୍ଷା ନାମରେ ଗୋଟାଏ ସମୁଦ୍ରୀ ଆମ୍ବୁଲାନ୍ସ ବୋଟ୍କୁ କିଏ ଲଞ୍ଚ କଲା? କେଉଁ ରାଜ୍ୟ ପ୍ରଥମ ଥର ପାଇଁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କେରଲା। କେରଲା ଗଭର୍ଣ୍ଣମେଣ୍ଟ ସମୁଦ୍ରରେ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ସମୁଦ୍ରୀ ଆମ୍ବୁଲାନ୍ସ ବୋଟ୍କୁ ଲଞ୍ଚ କରିଛି। ତା ନାଁ ହେଉଛି ପ୍ରତୀକ୍ଷା। ତ କେରଳ ଲଞ୍ଚ କରିଛି। ତ କେରଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କେରଳର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ। ତାର ବର୍ତ୍ତମାନ CM ଅଛନ୍ତି ପିନାରାଇ ବିଜୟନ। ତାର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Periyar National Park, Eravikulam National Park, Silent Valley National Park, Shola National Park. Next question, question number 8. The gold plated glasses of Mahatma Gandhi were auctioned for how many crore in Britain? ତ ଦେଖନ୍ତୁ, ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସୁନା ପ୍ଲେଟ୍ର, ସୁନା ଦିଆଯାଇଥିବା ପ୍ଲେଟ୍ର ଚଷମାକୁ, ସେଇ ଚଷମାକୁ ବ୍ରିଟେନରେ କେତେ କୋଟି ଟଙ୍କାରେ ନିଲାମୀ କରାଗଲା? କେତେ କୋଟି ଟଙ୍କାରେ ନିଲାମୀ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 2.55 ଲାଖ। 2.55 ଲାଖ ଟଙ୍କାରେ ବ୍ରିଟେନରେ ଏଇ ମହାତ୍ମା ଗାନ୍ଧୀଙ୍କର ଚଷମାକୁ ନିଲାମୀ କରାଗଲା। Next question, question number 9. Who has launched app DGNCC for online training of National Cadet Corps? ତ ଦେଖନ୍ତୁ, ଯେଉଁ NCC ପିଲାମାନେ ଅଛନ୍ତି, ସେମାନଙ୍କୁ ଅନଲାଇନ୍ ଟ୍ରେନିଂ ଦେବା ପାଇଁ ଗୋଟାଏ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ତା ନାଁ ହେଉଛି DGNCC। DGNCC ମାନେ Directorate General National Cadet Corps। ତ ଏଇଟା ଲଞ୍ଚ କଲେ, ତ ଏଇଟା କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାଜନାଥ ସିଂ। ତ ଆପଣଙ୍କୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, who has launched the mobile app named DGNCC? ତ DGNCC ନାମରେ ମୋବାଇଲ ଆପ୍କୁ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାଜନାଥ ସିଂ। ରାଜନାଥ ସିଂ ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି defence minister. Next question, who released a book titled National Security Challenge: Young Scholars Perspective? ତ ଦେଖନ୍ତୁ, ନ୍ୟାସନାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜ ନାମରେ ଗୋଟେ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ, ସରି, କିଏ ରିଲିଜ୍ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମନୋଜ ମୁକୁନ୍ଦ ନରୱାନେ। ରିସେଣ୍ଟଲି ମନୋଜ ମୁକୁନ୍ଦ ନରୱାନେ ନ୍ୟାସନାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜ ନାମକ ଗୋଟେ ପୁସ୍ତକକୁ ରିଲିଜ୍ କରିଛନ୍ତି। ତ ଆପଣମାନେ ଜାଣିଛନ୍ତି, ମନୋଜ ମୁକୁନ୍ଦ ନରୱାନେ ହେଉଛନ୍ତି Army Chief of Army Staff, army ବା ଆପଣମାନଙ୍କର ସ୍ଥଳ ସେନାର ପ୍ରମୁଖ। ତ ଇଏ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ବିପିନ ରାୱତ, ଆପଣମାନଙ୍କର first CDS, Chief of Defence Staff। ଇଏ କରମବୀର ସିଂ, ଆପଣମାନେ ଏଡମିରାଲ କରମବୀର ସିଂ, ଆପଣମାନଙ୍କର ନାଭାଲର ଚିଫ୍ ଅଫ୍ ନାଭାଲ ଷ୍ଟାଫ୍। ଆପଣମାନଙ୍କର ନେଭିର ପ୍ରମୁଖ ବା ନୌସେନା ପ୍ରମୁଖ ହେଉଛନ୍ତି କରମବୀର ସିଂ। ଆଉ ଆପଣମାନଙ୍କର ବାୟୁସେନା ପ୍ରମୁଖ ହେଉଛନ୍ତି RKS Bhadauria. Next question, who represented India at the ASEAN India Business Council virtual meet held on 27 August 2020? ତ ଦେଖନ୍ତୁ, 27 ଅଗଷ୍ଟ 2020ରେ ଏସିଆନ୍ ଏବଂ ଭାରତର ବ୍ୟବସାୟ ପରିଷଦ ଗୋଟାଏ ଭର୍ଚୁଆଲି ବସିଥିଲା, ଭର୍ଚୁଆଲି ମିଟିଂ ହେଇଥିଲା। ସେଇଟାରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରୁଥିଲେ? ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପୀୟୁଷ ଗୋୟଲ। ପୀୟୁଷ ଗୋୟଲ କିଏ ଅଛନ୍ତି? ପୀୟୁଷ ଗୋୟଲ ବର୍ତ୍ତମାନ ଅଛନ୍ତି ଆମର ରେଲୱେ ମିନିଷ୍ଟର ଅଛନ୍ତି, ତା ସହିତ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଅଛନ୍ତି। ତ ଏଇଟାକୁ ପୀୟୁଷ ଗୋୟଲ ଏ ମିଟିଂକୁ ରିପ୍ରେଜେଣ୍ଟ କରିଥିଲେ।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Pulikali is the folk art form of which state? Pulikali ଗୋଟାଏ ଫୋକ୍ ଆର୍ଟ ଫର୍ମଟା, ଏଇଟା କେଉଁ ରାଜ୍ୟର? ଚାରିଟା ଅପସନ୍ ରହିଛି, ମଧ୍ୟପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, କେରଲା। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently Virendra Paul has been appointed the High Commissioner of India in which country? Recently Virendra Paul ଭାରତର ହାଇ କମିଶନର ବା ଉଚ୍ଚାୟୁକ୍ତ ରୂପେ କେଉଁ ଦେଶରେ ନିଯୁକ୍ତି ପାଇଲେ? ଚାରିଟା ଅପସନ୍ ରହିଛି, Peru, Belarus, Kenya, none of these. କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧୀରେ ଭାଗ।